ହରି ଓମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓମ୍ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଓମ୍ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପବିତ୍ର ମାସ, ପୁଣ୍ୟ ମାସ, ଭଗବାନ ଶ୍ରୀ ହରିଙ୍କର ସ୍ୱରୂପ ଭାବରେ ପ୍ରକଟିତ ହେଇଥିବା ଏଇ କାର୍ତ୍ତିକ ମାସ ମହାକାର୍ତ୍ତିକ ମାସ ରୂପେ ପରିଚିତ। ଆଜି ଏହି ମହାକାର୍ତ୍ତିକ ମାସର ଦଶମ ଦିବସ। ଗତ ଅଧ୍ୟାୟରେ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟରେ ଆମେ ଦେଖୁଥିଲେ ଜଳନ୍ଧର କିଭଳି ଭାବରେ ଭଗବାନ ଶ୍ରୀହରିଙ୍କ ସହିତ ଯୁଦ୍ଧ କରିଛନ୍ତି ଏବଂ ଭଗବାନ ଶ୍ରୀହରି ଯୁଦ୍ଧରେ ଦୀର୍ଘ ଦିନ ଧରି ଜଳନ୍ଧର ସହିତ ଯୁଦ୍ଧ କରିଥିଲେ ମଧ୍ୟ ଏ ଯୁଦ୍ଧରେ କାହାରି ବିଜୟ କିମ୍ବା ପରାଜୟ ଘଟିନାହିଁ। ତେଣୁ ଭଗବାନ ଶ୍ରୀହରି ସେଥିପାଇଁ ଜଳନ୍ଧର ସହିତ ମିତ୍ରତା ସ୍ଥାପନ କରି ଜଳନ୍ଧରର ଅନୁମତି କ୍ରମେ ଜଳନ୍ଧରର ବିନମ୍ରତାକୁ ସ୍ୱୀକାର କରି ଭଗବାନ ଶ୍ରୀହରି ଆଜି ସିନ୍ଧୁପୁରରେ ରହିଛନ୍ତି ଲକ୍ଷ୍ମୀ ନାରାୟଣ। ତେଣୁ ଦେବତାମାନେ ସେଠାରେ ଆସି ଜଳନ୍ଧରର ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି। ଏସବୁ କାର୍ଯ୍ୟ କିଭଳି ଭାବରେ ଆଗେଇ ଚାଲିଛି, ଆଜି ଦଶମ ଅଧ୍ୟାୟରେ ପାଠ କରିବା। ଅଥ ଦଶମ ଅଧ୍ୟାୟ। ସମାଂସ ପୂଜ୍ୟ ବିଧିବଦ୍ଧେ ପ୍ରବେଶଇତି ଭକ୍ତିତଃ ସମ୍ପ୍ରହସ୍ୟ ତଦା ବାକ୍ୟಂ ଜଗାଦ ନୃପ ସତ୍ତମଃ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁରାଜା ଆଗେ, ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁକୁ ପାଇ ଜଳନ୍ଧର ଲକ୍ଷ୍ମୀ ସହିତ ତାର ପୁରେ ରହିଲେ ବାନ୍ଧବ ବ୍ୟବହାରେ। ତେଣୁ ଅସୁର ମହାସୁଖୀ ଜଗତ ଶ୍ରୀପୁରେ ରଖି ଦେବେ ଖଟନ୍ତି ଭୃତ୍ୟ ମତେ, ଦିନ ବଞ୍ଚନ୍ତି ଦୁଃଖ ଚିତେ। ଏମନ୍ତେ ଗଲା କେତେ କାଳ, ଦିନଟି ସ୍ୱର୍ଗ ସୁର ପାଳ। ସକଳ ଦେବତାଙ୍କୁ ରାଇ ଆମ୍ଭଙ୍କୁ ସନ୍ନିଧେ ବସାଇ। ବାସବ ଉବାଚ। କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ଘୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି ସ୍ୱଦେଶେ ବୈକୁଣ୍ଠ ଉପେକ୍ଷି ଲକ୍ଷ୍ମୀ କି ଘେନି ଲକ୍ଷ୍ମୀ ସାଇଁ ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର ଜଗତନାଥ ତାର ପୁର ଲକ୍ଷ୍ମୀ ସହିତ ରହି ପୁରେ ସର୍ବସମ୍ପଦ ଭୋଗ କରେ। ସେ ସର୍ବ ଆତ୍ମା ବାସୁଦେବ ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣ ସେବା ବିନୁ କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶ୍ରୀ ହରି ଭକତି ଦୂର କରି। କି ପ୍ରୟୋଜନ ସ୍ୱର୍ଗ ସ୍ଥାନେ କିମ୍ପା ନ ଗଲ ଘୋର ବନେ। ତୁମ୍ଭେ ତ ଜାଣ ମହାମୁନି ଯେ ବଣ ଜନ ଦେହ ଘେନି ବିଷ୍ଣୁ ଭକତି ବିନୁ ବଞ୍ଚେ କୋଟି କୁବେର ଧନ ସଞ୍ଚେ। ଭୁଞ୍ଜଇ କୋଟି ଲକ୍ଷ୍ମୀ ଶିରୀ ସେ ସର୍ବ ନର୍କ ଭୋଗ କରି। ଆମ୍ଭ ବିକ୍ରମ ସେହି ମତି ଅସୁର ଘରେ ଲକ୍ଷ୍ମୀପତି ବନ୍ଦୀ ହୋଇଲେ ଆମ୍ଭ ପାଇଁ ଆମ୍ଭର ଆଉ ସୁଖ କାହିଁ। ଯେ ଜଳନ୍ଧର ସିନ୍ଧୁ ସୁତ ଆମ୍ଭଙ୍କୁ କଲା ହୀନ କୃତ୍ୟ, ପ୍ରଭୁଙ୍କୁ ନେଇ ବନ୍ଦୀ କଲା। ଇଏ କର୍ମ କାଳେ ହେ ନଥିଲା। ପୂର୍ବେ ହିରଣ୍ୟ ହିରଣ୍ୟାକ୍ଷ ଦନୁ ଦାନବ ରକ୍ଷ ଭକ୍ଷ ମଧୁକୈଟଭ ମହାବୀର ଶୂନ୍ୟ ନିଶୂନ୍ୟ ଶଙ୍ଖାସୁର ମାଳି ସୁମାଳି ମାଲ୍ୟବନ୍ତ ବହୁତ କେଶ ବଜ୍ରଦନ୍ତ ବୈଲୋଚନ ବଳି ବୀର କାଳକ ଅନ୍ଧକ ସୁର ତ୍ରିପୁର ନାରକ ସହିତେ ଏମନ୍ତେ ଦୁଷ୍ଟ ଥିଲେ ଯେତେ। ସୂଚି ନ ମୁଚି ଜମ୍ବୁ ଦୈତ୍ୟ କେହି ନ କରେ ଏଡ଼ କୃତ୍ୟ। ଦେବଙ୍କୁ ଦୁଃଖ ଦେଉଥିଲେ ବିଷ୍ଣୁ ମାୟାରେ ନାଶ ଗଲେ। ଏ ଦୈତ୍ୟ ନାମ ଜଳନ୍ଧର ବଳେ ଜିଣିଲା ତିନି ପୁର। ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ ତାହା ରଖିଲା ନେଇ ଘରେ। ଆଉ ଆମ୍ଭଙ୍କୁ କିସ ଗତି ଏକା ଅଛନ୍ତି ଉମାପତି। ତାହାଙ୍କୁ କଲେ ଆରାଧନ ଦାନବ କରିବେ ଦଳନ।
ଏ କଥା ହୁଅନ୍ତ ଯେମନ୍ତେ ଭୋ ମୁନି ଭିଆଅ ତୁରିତେ। ଏମନ୍ତ କହି ସୁନା ଶିର ନମିଲା ମୁନିଙ୍କ ପୟର। ଶୁଣ ରାଜନ ଚୂଡ଼ାମଣି ବାସବ ବାକ୍ୟ ଆମ୍ଭେ ଶୁଣି ସର୍ବଦେବଙ୍କ ସ୍ୱୀକାରେ ଗଲୁ ଯେ ଜଳନ୍ଧର ପୁରେ। ସିନ୍ଧୁ ନନ୍ଦନ ସଭା ତଳେ ପ୍ରବେଶ ହେଲୁ ଶୁଭ ବେଳେ। ଆମ୍ଭଙ୍କୁ ଦେଖି ଦୈତ୍ୟ ରାଜା ବିଶେଷେ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ ପୁଛଇ କୋମଳ ବଚନେ, ଭୋ ମୁନି ବର କାହିଁ ଥିଲ ମୋ ପୁରେ କି ଯେ ଅଇଲ? କାହିଁ ଦେଖିଛ କିସ ରୀତି ମୋ ଆଗେ କହ ମହାଯତି। ମୁହିଁ ବୋଇଲି ଶୁଣ ରାଏ, ଯେ ସ୍ଥାନେ ଶଙ୍କର ବିଜୟ ନାମ ତା କପିଳାସ ଗିରି, ସକଳ ଗୁଣ ସୁଖ ଶିରି। କିଅବା ଦେବା ପଟାନ୍ତର ଶତ ଯୋଜନ ଉଚ୍ଚ ଯାର। ଏହି ପ୍ରକାରେ ଦୀର୍ଘ ପ୍ରତି ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି। ବିବିଧ ବର୍ଣ୍ଣ ତରୁବର କଳ୍ପ ବୃକ୍ଷ ହିଁ ପଟାନ୍ତର। ଅମଳ ପୁଷ୍ପ ନିରନ୍ତରେ ଅମୃତ ତୁଲ୍ୟ ଫଳ ଧରେ। ସୁନନ୍ଦା ନାମେ ବହେ ନଦୀ ସ୍ନାନେ ଅଶେଷ ପାପ ଛେଦି। ପଶୁ ପତଙ୍ଗ ଆଦି ପକ୍ଷୀ ସେବନେ ଦୁଃଖକୁ ଉପେକ୍ଷି। ସିଦ୍ଧ କିନ୍ନର ଯକ୍ଷ ଗଣେ ଯହିଁ ବସନ୍ତି ଅନୁକ୍ଷଣେ। ସର୍ବେ ବସନ୍ତି ତୋଷ ମନେ ଶିବ ଗୌରୀ ପର ସହନେ। ହରଷ ଜାତ ଅନୁକ୍ଷଣେ ସୁଖେ ବଞ୍ଚନ୍ତି ଶିବ ଗଣେ। ଆମ୍ଭେ ସେ ବନେ ଦିନା କେତେ ବଞ୍ଚିଲୁ ଶିବ ଶଙ୍କର ସଙ୍ଗତେ। ତହୁଁ ସ୍ୱର୍ଗକୁ ଯାଇଥିଲୁ, ଆଜ ତୋ ପୁରକୁ ଅଇଲୁ। ନାରଦ ବଦନୁ ଏ ବାଣୀ ସାଗର ସୁତ କର୍ଣ୍ଣେ ଶୁଣି ପୁଣି ପୁଛଇ ତୋଷ ମନେ, ଭୋ ମୁନି କହ ପରଶନେ ତୁମ୍ଭଙ୍କୁ ପୁଛଇ ଏମନ୍ତ ଈଶ୍ୱର ସମ୍ପଦ ଯାବତ ମୋର ସମ୍ପଦେ ସମ କଲେ କିଏ ଏଥୁ ଶ୍ରେଷ୍ଠ ହେବ ଭଲେ, ସେ କଥା କହ ମହାଋଷି। ଶୁଣି ବୋଇଲୁ ଆମ୍ଭେ ହସି। ହେ ନୃପ, ପଚାରିଲୁ ଯାହା ସ୍ୱରୂପ କହିଲୁ କହିଲି ମୁଁ ତାହା। ଏ ତୋର ସମ୍ପଦକୁ ସରି ଅତୁଲ୍ୟ ଚତୁର୍ଦ୍ଦଶ ପୁରୀ। ତୋର ନଗରେ ଯେତେ ଲୋକ ଈଶ୍ୱର ସମ୍ପଦୁ ଅଧିକ ଭୋଗ କରନ୍ତି ଏକେ ଏକେ, କି ଅବା କହିବି ଅଧିକେ। ଯାବତ ରତ୍ନ ଏଥି ଅଛି ଏକଥା ଏ ବିହିଲେ ଏ କଥା ଏକ ବିହିଲିଛି। ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ ସେ ତ ଅପୂର୍ବ ତୋର ଘରେ। ତୋ ତେଣୁ ଏ ଯାବତ ସମ୍ପଦ ତିନି ଭୁବନେ ରାଜପଦ ରଥ ତୁରଙ୍ଗ ଗଜବଳ ରତ୍ନ କାଞ୍ଚନ ଜନକୁଳ ବିବିଧ ଭୋଗ ଆଦି କରି ସର୍ବକୁଶଳ ନାହିଁ ସ୍ତ୍ରୀ। ଏଣୁ ଏ ନ ଦିଶଇ ଶୋଭା କେଶ ବିହୁନେ ଯେହ୍ନେ ଗଭା। ନେତ୍ର ବିହୀନେ ଅଳଙ୍କାର ଯୁବତୀ ହୀନେ ଯେହ୍ନେ ଘର। ଶୁଣ ରାଜନ ସିନ୍ଧୁ ବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା ମନେ ପାଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ ଧରି ପୁଣି ପୁଛଇ ଦଣ୍ଡଧାରୀ, ଭୋ ମୁନି କହ ମୋତେ ସତ ଈଶ୍ୱର ଘରଣୀ କେମନ୍ତ? କେଡ଼େ ସୁନ୍ଦରୀ ନାମ କିସ ବିଶେଷୀ କହ ବ୍ରହ୍ମ ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ ଏତୁ ସେ କେଡ଼େ ରୂପବତୀ। ଆବର ଅପସରା ଗଣେ ରୂପେ ସୁନ୍ଦରୀ ଜଣେ ଜଣେ। ରମ୍ଭା ମେନକା ତିଳୋତ୍ତମା ଏହାଙ୍କୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରରେଖା ମୂଳେ ଦେଖିଲେ ମୁନି ମନ ଟଳେ। କିନ୍ନରୀ ବିଦ୍ୟାଧରୀ ଶୋଭା ମୁଖ ବିକାଶେ ଚନ୍ଦ୍ରପ୍ରଭା। ଏମାନେ ଅଛନ୍ତି ମୋ ପୁରେ ଦେଖିଅଛ ତ ମୁନିବରେ। ଆବର ଭଗିନୀ ମୋର ମା ସର୍ବ ଲାବଣ୍ୟ ନିଧି ସୀମା। କୋଟିଏ ଗୁଣେ ସୁଲକ୍ଷଣୀ ସର୍ବ ସ୍ତ୍ରୀଙ୍କ ଶିରୋମଣି। ଜଗତ ନାଥଙ୍କ ଘରଣୀ ସେହି ମୋ ପୁରେ ଛନ୍ତି ପୁଣି। ନିତ୍ୟ ତାହାଙ୍କ ଦରଶନେ ଆସନ୍ତି ଦେବ ସ୍ତ୍ରୀ ମାନେ। ତାହାଙ୍କୁ ଦେଖୁଅଛ ଡୋଳେ ତୁମ୍ଭେ କହିଲ ଶିବ ଆଳେ। ଏଥୁ ସୁନ୍ଦରୀ ସ୍ତ୍ରୀ ଅଛି ଏ ସର୍ବ ତୋ ତୁଲେ ନ ଗଛି। ଏ ବଡ ଲାଗିଲା ସନ୍ଦେହ ଭୋ ମୁନି ଏହି କଥା କହ। ଈଶ୍ୱର ପୁରେ ଯେତେ ନାରୀ ତା ରୂପ ନାମ ଆଦି କରି। ରାଜା ବଚନେ ମୁନିବର ବୋଲନ୍ତି ଶୁଣ ଜଳନ୍ଧର। ଏତେ କହିଲୁ ଅନୁସରି ସ୍ତ୍ରୀ ମାନଙ୍କ ନାମ ଧରି। ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ଯା ନୁହେଁ ପାଦ ତଳେ। ଅଙ୍ଗୁଳି ଗୋଟିକକୁ ସରି ଲକ୍ଷ ନୋହିବେ ଏତେ ସ୍ତ୍ରୀ। ଯେ ଦେବୀ ଈଶ୍ୱର ଘରଣୀ ସେ ହିମାଳୟର ଦୁଲଣୀ। ପର୍ବତ ଉତ୍ପତ୍ତି ଯେଣୁ ପାର୍ବତୀ ନାମ ତାର ତେଣୁ। ଗୌର ଦେଖି ତାର କାନ୍ତି କନକ ମନେ କଲା ଭ୍ରାନ୍ତି। ଅଗ୍ନିରେ ପଶିଣ ଝାସିଲା ତା ତୁଲେ ରୂପ ନ ଲଭିଲା।
କିସ କହିବା ତାର ଗୁଣ, ହେ ରାଜା ଏକ ମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି। ଏହି ସଦୃଶେ ଏକ ନାରୀ ବିଷ୍ଣୁଙ୍କୁ ଦେବୀ ବିଭା କରି। ଏମନ୍ତେ ବିହି ଭାବି ମନେ ରଚିଲା ପାର୍ବତୀ ବିଧାନେ। ହରି ହରି ବୋଲ। ଶତବରଷ ଏକ ଚିତ୍ତେ ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା କେବେ ସମାନ ଗଛିଲା। ତେଣୁ ବିଧାତା ଲଜ୍ଜା ପାଇ ସମୁଦ୍ରେ ପଳାଇଲା ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ କାଳେ ତା ଲଭିଲେ ଅଚ୍ୟୁତ। ସେ ଏବେ ତୋର ପୁରେ ଅଛି, ତାଙ୍କୁ କି ପାର୍ବତୀଙ୍କି ଗଛେ। ଆବର ଯେତେକ ସୁନ୍ଦରୀ, ସେ କାହିଁ ପାର୍ବତୀ କି ସରି। ମାଣିକ ତୁଲେ ଜଉ ବିଦ, ଅମୃତ ତୁଲେ ଗୁଡ଼ ସ୍ୱାଦ। କନକ ସଙ୍ଗେ ପଟ ଫୁଲ ଲକ୍ଷ୍ୟ କି ହେବ କଲେ ମୂଲ। କାମଧେନୁର ସଙ୍ଗେ ଗାଈ ଯେତେ ଅନ୍ତର ଅବା ହୋଇ। ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଲେଖିଲେ ସେହି ଭାବେ ସରି। ଅଶେଷ ଲୋକ ପିତା ବିହିତା ରୂପ ଦେଖି ମୁଁ ହୁଏ ମୋହି। ଆମ୍ଭେ ନିଷ୍କାମୀ ତପି ଜନ ପାର୍ବତୀ ରୂପେ ହେଉଛନ। ବିଷ୍ଣୁ ଯେ ତାର ରୂପ ଚାହିଁ ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି। ଲଭି ନ ପାରି ତାର ଲୀଳା ଚିନ୍ତାରେ ତନୁ ହେଲା କଳା। ଚନ୍ଦ୍ର ଆନନ ଦେଖି ଭାଳେ ରୁଦ୍ର ମୁକୁଟ ତଳେ ଗଳେ। ଲୁଚି ବସିଲା ମନ ଦୃଢେ ଭାବେ ଅଭାବେ ଛିଡେ ବଳେ। ତା ରୂପ ଦେଖି ଯୋଗୀ ଜନେ କନ୍ଦର୍ପ ଭये ଗଲେ ବନେ। ବେନି ନୟନ ବୁଜି ବସି ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି। ପାଶରୁ ନ ଛାଡ଼ନ୍ତି କ୍ଷଣେ ମନ ନିବେଶି ପ୍ରିୟା ଗୁଣେ। ସେ ପୁଣି ଯେମନ୍ତ ଯୁବତୀ ଶିବ ତାହାଙ୍କୁ ନୁହେଁ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ, ମସ୍ତକେ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ ବିହି କାହା ସଞ୍ଚିଲା ନେଇ କାହିଁ। ଏଡ଼େ ସମ୍ପଦ ଦେଇ ତୋରେ ଯୁବତୀ ରତ୍ନ ନାହିଁ ଘରେ। ଏଣୁ ନ ଶୋଭେ ତୋର ପୁର। ଏମନ୍ତ କହି ମୁନିବର। ତକ୍ଷଣେ ବ୍ରହ୍ମଲୋକେ ଯାଇ ଦୈତ୍ୟଙ୍କୁ ଉଚ୍ଚାଟ କରାଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ସେ ଜଳନ୍ଧର ପାଞ୍ଚି ମନେ। ଗୌରୀ ରୂପ ଅନୁସରି କନ୍ଦର୍ପ ବାଣେ ତାକୁ ଘାରି ସକଳ ଚିନ୍ତା ଏଡ଼ି ଦୂରେ ତନୁ ତାପିତ କାମଜ୍ୱରେ। ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂହିକା କୁମର ତାକୁ ବୋଇଲା ଯାଅ ବେଗେ ହର ଉଦ୍ୟାନ ବନ ଭାଗେ। ସେ ବନେ କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରେ, ତାଙ୍କୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ନାମ ତାହାର ଜଳନ୍ଧର, ସର୍ବଭୁବନେ ଏକ ବୀର। ବିଷ୍ଣୁ ସହିତ ସର୍ବଦେବା ତାହାକୁ କରୁଥାନ୍ତି ସେବା। ସେ ଯାହା ମାଗଇ ଯାହାକୁ କେ ଅଛି ନ ଦେଇ ତାହାକୁ। ତୁମ୍ଭେ ଯେ ବନ ଘୋରେ ଥାଅ, ରାଜାଙ୍କୁ କିଛି ହିଁ ନ ଦିଅ, ଏକଥା ନୁହେଁ ଭଲ ପଣ। ଏବେ ନୃପତି ଆଜ୍ଞା ଶୁଣ, ତୁମ୍ଭ ଘରଣୀ ହୈମବତୀ ଯୁବତୀ ରତ୍ନ ରୂପ କାନ୍ତି। ରାଜା ଯୋଗ୍ୟରେ ତାକୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଯତୀଙ୍କୁ ଯୁବତୀ ସଙ୍ଗତେ ଥିଲେ ହେଁ ବିପତ୍ତି। ଏମନ୍ତ କହି ହର ଆଗେ ଶିବାକୁ ଘେନି ଆସ ବେଗେ। ଏମନ୍ତ ନୃପତି ଆଦେଶେ ରାହୁ ଚଳିଲା କପିଳାସେ। ମିଳିଲା ଯାଇ ଶିବପୁରେ, ନନ୍ଦୀ ଯେ ଥିଲେ ସିଂହଦ୍ୱାରେ। ତାହାକୁ କହିଲା ଦୂତ ବେଗେ, ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁକୁ ଘେନିଗଲା ଆସି ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଘ୍ରାମ୍ବରେ ପାଟର ନେତ ତୁଳି ପାଡ଼ି ସେବତୀ କୁସୁମ ପାଖୁଡ଼ି କର୍ପୂର ଗୁଣ୍ଡି ତଳେ ବିଞ୍ଚି ପନିର ନୀର ପାଶେ ସିଞ୍ଚି ଉପରେ ଚନ୍ଦ୍ରାତପ ଟାଣି ସେ ପୁରେ ବିଜେ ଶୂଳ ପାଣି ଯୋଗ ଆସନେ ସଦାନନ୍ଦ ଘୂର୍ଣ୍ଣିତ ନେତ୍ର ରବିନ୍ଦ। ସ୍ଫଟିକ ଶୁଦ୍ଧ ସ୍ଫଟିକ ତନୁକାନ୍ତି ବିବିଧ ମଣି ବିରାଜନ୍ତି ଜଟା ମୁକୁଟ ଶିରେ ଶୋଭା ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରଭା କର୍ଣ୍ଣେ କୁଣ୍ଡଳ ବସୁମତୀ ପଶୁ ପାରୁସେ ପଶୁପତି ପାରୁସେ ପାରିଷଦ ଗଣେ ଖଟି ଅଛନ୍ତି ଜଣେ ଜଣେ କୋଳେ ପାର୍ବତୀ ଛନ୍ତି ବସି କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଏମନ୍ତ ଶିବ ବକାଶେ ଅଛନ୍ତି ଶିବ ଗଣ ପାଶେ। ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ ସମ୍ମୁଖେ ଯୋଡ଼ି ବେନି କର ବୋଲଇ ଶୁଣ ଦେବହର, ମୁଁ ଜଳନ୍ଧର ରାଜା ଦୂତ ତୁମ୍ଭ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମେ ଜଳନ୍ଧର ସାଗର ସୁତ ମହାବୀର ବିଧାତା ବଳେ ବଳି ଏ ମହାବଳୀ, ଯୁଦ୍ଧେ ଐରି କୂଳ ଦଳି। ବିଷ୍ଣୁ ସହିତ ଏବେ ଯେତେ ବିଷ୍ଣୁ ରଖିଲା ଆପଣା ଆୟତେ, ସର୍ବସମ୍ପଦ ଠୁଳ ଠୁଳ କଲା, ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା, କି ଯୋଗେ ପାଇଲା ବାରତା। ତୁମ୍ଭର ପ୍ରିୟାବତୀ ଯେହୁ, ଯୁବତୀ କୂଳେ ରତ୍ନ ସେହୁ, ଗୌରୀ ହେମବନ୍ତ ଝିଅ, ଜଳନ୍ଧରକୁ ତାହା ଦିଅ। ତୁମ୍ଭେ ସ୍ୱଭାବେ ତପଚାରୀ, ଆମ ତୁମ୍ଭଙ୍କୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟ ସାର, ରାଜାଙ୍କୁ ଦିଅ ଉପହାର। ତୁମ୍ଭ ଯୁବତୀ ଗୋଟି ଦିଅ, ନିଶ୍ଚିନ୍ତେ ସର୍ବ ଶୁଭ ଥାଅ, ଶୁଭେ ଥାଅ। ଏମନ୍ତେ ରାହୁ ବାକ୍ୟ ଶୁଣି, ଈଶ୍ୱର ସ୍ତମ୍ଭୀ ଭୂତ ପୁଣି। କୋପେ ନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର। ରୁଦ୍ର ଲଲାଟୁ ଅବତରି, ଘୋର ନୃସିଂହ ରୂପ ଧରି। ସୁକଳ ବର୍ଣ୍ଣ ତାର ତନୁ, ଜ୍ୟୋତି ବିରାଜେ କୋଟି ଭାନୁ। ଚଞ୍ଚଳ ଜିହ୍ୱା ଦ୍ୟୁତିକାନ୍ତି, ଅସିତ ନଖ ଦନ୍ତ ପନ୍ତି। ଉତ୍କଟ ଲୋମ ଦୀର୍ଘ ରଡ଼ି, ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢି। ନିଶ୍ୱାସ ବହେ ଖରତର, ଚକ୍ର ଆକାରେ ବୁଲେ କର। ଜଳନ୍ତା ଅଗ୍ନି ପ୍ରାୟ ଦେଖି, ଅସୁର ଭୟ କଲା ଦେଖି। ଶରଣ ଶିବ ପାଦଗତେ, ବୋଇଲା ରକ୍ଷା କର ମତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମୋତେ ନାଶିବେ କି କାରଣ? ତୁମ୍ଭେ ଯେ ପରମ ଈଶ୍ୱର, ସର୍ବମଙ୍ଗଳ ଶୁଭକର। ତୁମ୍ଭ ଦର୍ଶନେ ପାପୀ ଜନେ ନ ଯାନ୍ତି ଯମ ଦର୍ଶନେ। ଖଣ୍ଡନ୍ତି ଅଶେଷ ବିପତ୍ତି, ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତ ମହିମା ତୁମ୍ଭର ଭୋ ପ୍ରଭୁ, ମୋତେ କ୍ଷମା କର। ଦର୍ଶନ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷୟ ଯାଉ। ଏମନ୍ତ ରାହୁ ମୁଖ ସ୍ତୁତି ଶୁଣି ସନ୍ତୋଷ ଉମାପତି। ରାହୁକୁ ଦେଖିଲେ ଗୋସାଇଁ, ଆଉ ଉଭୟ ହସ୍ତ ଶିରେ ଦେଇ। ତା ଦେଖି କୁପିତ ପୁରୁଷ ବୋଲଇ, ଖାଇବି ମୁଁ କିସ? ହର ବୋଇଲେ ଭକ୍ଷ୍ୟ ତୋତେ, ଏ ରାହୁ ଆଶ୍ରା କଲା ମୋତେ। ଶିବ ବଚନେ କ୍ରୋଧାଙ୍କୁର ଭକିଲା, ଭକ୍ଷିଲା ଆପଣା ଶରୀର। ଚରଣ ହୃଦ ଯାଏ ଗିଳି, ଦେଖି ପ୍ରସନ୍ନ ହେଲେ ଶୂଳି। ବୋଇଲେ ଏହି ଦ୍ୱାରେ ରଖ, ନାମ ତ ହେଉ କୀର୍ତ୍ତି ମୁଖ। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତେ ଦେଇ ତାକୁ ବର, ରାହୁକୁ ଆଜ୍ଞା ଦେଲେ ହର। ବହନ ପଳାଏ ଭବନ, ଶୁଣି କମ୍ପଇ ତାର ତନୁ। ବସିଲା ଲୌହମୟ ରଥେ, ପଳାଇ ଗଲା ପଥେ ପଥେ। ଶିବର ହିଲେ ନିଜ ବାସ, ନମଇ ମହାଦେବ ଦାସ, ନମଇ ମହାଦେବ ଦାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧଂ ବା ମୋ ଦୋଷ ନ ବିଦ୍ୟତେ। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ରାଧାକୃଷ୍ଣାର୍ପଣମସ୍ତୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ।